ଭଗବତେ ବାସୁଦେବାୟ। ଯେତେବେଳେ ଭକ୍ତର ଭକ୍ତିକୁ ପରୀକ୍ଷା କରିବା ପାଇଁ ପ୍ରଭୁ ମାୟାଧର ଅନେକ କଷ୍ଟ ଦେଇଥାନ୍ତି ଭକ୍ତଙ୍କୁ, ସଖାଙ୍କର ପତ୍ନୀଙ୍କର ଭକ୍ତିକି ଟିକେ ପରୀକ୍ଷା କରିବା ପାଇଁ ମା ରୁକ୍ମିଣୀକି ପଠେଇଛନ୍ତି ତାଙ୍କ ଘରକୁ। ତେଣୁ ଭିଖାରୁଣୀ ବେଶରେ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି ସୁମତିଙ୍କ ପାଖରେ, ସେତେବେଳେ ସୁମତିଙ୍କୁ କହୁଛନ୍ତି ଯେ ମୋତେ କିଛି ଖାଦ୍ୟ ଦରକାର, ମୋତେ ଭୋକ ହେଉଛି। ସେତେବେଳେ ସବୁ କଥା ଚିନ୍ତା କରି ଆଜି ସୁମତି ଚିନ୍ତା କରୁଛନ୍ତି, ଜୀବନକୁ ଆଉ ରଖିବିନି। ସ୍ୱାମୀ ମୋର ଏତେ ଦିନ ହେଲା ଗଲେଣି, ସେ କେଉଁଠି ଗଲେ କୁଆଡ଼େ ଗଲେ ସେ କଥା ମଧ୍ୟ ଚିନ୍ତା କରୁଛି। ଏପଟେ ଅତିଥି ମୋ ଘରେ ଖାଇବା ପାଇଁ ନାହିଁ, ମୁଁ ଏବେ କ'ଣ କରିବି, ମୁଁ ଏବେ କ'ଣ କରିବି, ଯାଉଛି ଜୀବନଟାକୁ ହାରିଦେବି। ତେଣୁ ଗୋଟିଏ ମାଠିଆ ଧରି ଯେତେବେଳେ ବାହାରି ଯାଉଛନ୍ତି, ସେତେବେଳେ ରୁକ୍ମିଣୀ ପଚାରୁଛନ୍ତି, ମା ତମେ ଯାଉଛ କୁଆଡ଼େ? ସେତେବେଳେ ସୁମତି କହୁଛନ୍ତି, ନାଇଁରେ ମା, ତମେ ଟିକେ ଏଇଠି ବସିଥାଅ, ମୁଁ ଯାଉଛି, ସଙ୍ଗେ ସଙ୍ଗେ ଗୋଟେ ପାଣି ମାଠିଆରେ ମାଠି ପାଣି ଆଣି ଶୀଘ୍ର ଫେରି ଆସିବି। ମା ରୁକ୍ମିଣୀ ଜାଣିଗଲେ ବର୍ତ୍ତମାନ ସୁମତି ପାଖରେ ଆଉ କିଛି ରାସ୍ତା ନାହିଁ, ସେ ବର୍ତ୍ତମାନ ମରିବା ପାଇଁ ଯାଉଛି। ମା ରୁକ୍ମିଣୀ ଚିନ୍ତା କରୁଛନ୍ତି, ଭକ୍ତିର ପରୀକ୍ଷା କରିବା ପାଇଁ ଆସିଛନ୍ତି ତାର। ଯେତେବେଳେ ଯାଇଛନ୍ତି ପାଣି ଆଣିବା ପାଇଁ, ଦେଖିଲେ ଗୋଟିଏ ପୋଖରୀ ତୁଠରେ ଯାଇ ପହଞ୍ଚିଗଲେ, ଯେଉଁ ପୋଖରୀରେ ଏତେ ପାଣି ଥିଲା। ମାଠିଆଟିକୁ ଥୋଇ ଯେତେବେଳେ ସେ ପୋଖରୀକି ଡେଇଁବାକୁ ଯାଉଛନ୍ତି, ସେହି ସମୟରେ ସଙ୍ଗେ ସଙ୍ଗେ ସେ ପୋଖରୀଟି ଶୁଖିଗଲା, ସେଠି ଆଉ ପାଣି ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ, ଇଏ କ'ଣ? ମୁଁ ତ ଦେଖିଥିଲି ଏବେ ପୋଖରୀଟା ପରିପୂର୍ଣ୍ଣ ଥିଲା, ଭାଦ୍ରବ ମାସ, ସବୁ ପୋଖରୀରେ ବର୍ତ୍ତମାନ ଏତେ ଜଳ, ହେଲେ ଏମିତି ହଠାତ୍ ଶୁଖିଗଲା କାହିଁକି? ଏହି ସମୟରେ ପ୍ରଭୁ ଚିନ୍ତା କରୁଛନ୍ତି, ପରୀକ୍ଷା କରୁଛନ୍ତି ସୁମତିଙ୍କ ସହିତ। ଜଣେ ଗୌଡ଼ ଘର ପିଲାଟିଏ କାନ୍ଧରେ ଭାରଟିଏ ବହି ଆଣି ସେଇଠି ପଚାରୁଛି, ଏଠି ସୁଦାମାଙ୍କ ଘର କେଉଁଠି ମା? ଏଠି ସୁଦାମାଙ୍କ ଘର କେଉଁଠି? ରାତି ବେଳେ ଜଣେ ଆସି ପଚାରୁଛି ଯେ ସୁଦାମାଙ୍କ ଘର କେଉଁଠି, ପୁଣି କାନ୍ଧରେ ଗୋଟିଏ ଭାର ଅଛି। ତେଣୁ ସୁଦାମାଙ୍କର ପତ୍ନୀ କହୁଛନ୍ତି, ବାବା ସୁଦାମାଙ୍କୁ କାହିଁକି ଖୋଜୁଛନ୍ତି, କାହିଁକି ତାଙ୍କ ଘର ଖୋଜୁଛନ୍ତି? ନା କାରଣ ତାଙ୍କ ସୁଦାମା ମୋ ହାତରେ ପଠେଇଛନ୍ତି ତାଙ୍କର ଏଇ ଯେଉଁ ଖାଦ୍ୟ ଦ୍ରବ୍ୟ ସବୁ, ନାନା ଦ୍ରବ୍ୟ ସବୁ ପଠେଇଛନ୍ତି ଭାର ଦ୍ୱାରା, ଆଉ ସିଏ ପଛରେ ଆସୁଛନ୍ତି, ଚାଲି ପାରୁନାହାନ୍ତି ତ ଧୀରେ ଧୀରେ ଚାଲିକି ଆସୁଛନ୍ତି, ଆଉ ମୋ ହାତରେ ସବୁ ପଠେଇଛନ୍ତି। ଯେତେବେଳେ ଏକଥା ଦେଖିଦେଲେ ସଙ୍ଗେ ସଙ୍ଗେ ସୁମତି ଖୁସି ହେଇଗଲେ, ତାକୁ ବାଟ କଢ଼େଇକି ନେଇ ଆସିଲେ, ଆଉ ତାଙ୍କ ଘରେ ଆଣି ପହଞ୍ଚିଗଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ। ଯେତେବେଳେ କୃଷ୍ଣ ଆଉ ରୁକ୍ମିଣୀ ଦୁଇ ଜଣ ଆସି ପହଞ୍ଚି ଯାଇଛନ୍ତି, ଏଥର କହୁଛନ୍ତି, ମା ମୁଁ ମଧ୍ୟ ଆଜି ରାତ୍ରିରେ ଏଇଠି ବିଶ୍ରାମ ନେବି, କାହିଁକିନା ଏତେ ରାତିରେ ମୁଁ ଆଉ ଯାଇପାରିବିନି। ତୁମର ସ୍ୱାମୀ ତ ଆସୁଛନ୍ତି ପଛରେ, ଆଉ ତମେ କିଛି ଖାଦ୍ୟପେୟ ବ୍ୟବସ୍ଥା କର, ମୁଁ ଟିକେ ଖାଇବି। ତେଣୁ କ'ଣ ଅଛି ବୋଲି ଖାଇବାକୁ ଭାର ଭିତରେ ଯାହା ସବୁ ଥିଲା ତାକୁ ଆଜି ଖୋଲୁଛନ୍ତି ଯେ ତା ଭିତରେ ଏମିତି ସବୁ ବ୍ୟଞ୍ଜନ ସବୁ ଥିଲା, ଖାଦ୍ୟ ଜିନିଷ ଥିଲା, ତାକୁ ଦେଖି ଆଜି ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି ସୁମତି। ଆଉ ଶ୍ରୀକୃଷ୍ଣ ରୁକ୍ମିଣୀକୁ ପରସି ଦେଇଛନ୍ତି ଆଜି ଖାଦ୍ୟ। ସୁମତି ଅତି ଶ୍ରଦ୍ଧାର ସହିତ ଖାଦ୍ୟକୁ ପରସି ଦେଇଛନ୍ତି, ଆନନ୍ଦରେ ଗଦଗଦ ହେଉଛନ୍ତି, ଯାହା ହଉ ମୋ ଖାଇବାକୁ ନହେଲା ନାହିଁ, ଦୁଇ ଜଣ ଅତିଥିଙ୍କର ସେବା କରି ମୁଁ ଆଜି ଆନନ୍ଦ ଲାଭ କରିଛି। ସୁଦାମା ସୁମତିଙ୍କର କଥା ଭାବୁଛନ୍ତି ଯେ ମୋ ସୁମତି କେମିତି ଥିବେ। ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ସଖା, ତମେ ଆଜି ସୁମତି ମାଆଙ୍କ କଥା ମନେ ପକାଉଛ, ସେ କେମିତି ଥିବେ, କ'ଣ କରୁଥିବେ। ଠିକ୍ ଅଛି, ତୁମକୁ ଯଥାଶୀଘ୍ର ବିଦାୟ ଦେଇଦେବି, ତୁମେ ଚାଲିଯିବ, ତୁମେ ଆଉ ମନ ଦୁଃଖ କରନା। ଏପଟେ ରାତି ପାଇ ସକାଳ ହେଇଗଲା। ପ୍ରଭୁ ଶ୍ରୀକୃଷ୍ଣ ରୁକ୍ମିଣୀ ପୁଣି ପଳେଇ ଆସିଲେ ନିଜ ଗୃହକୁ। ଯେତେବେଳେ ବିଦାୟ ଦେଉଛନ୍ତି ସୁଦାମାକୁ କହୁଛନ୍ତି, ହେ ସୁଦାମା, ଘରେ ତୁମର ବହୁତ ବ୍ୟସ୍ତ ହେବେଣି, ତୁମେ ଏଥର ଯାଅ। ତେଣୁ ସୁଦାମା ଚିନ୍ତା କରୁଛନ୍ତି, ମୁଁ କାହିଁକି ଆସିଥିଲି? ମୁଁ ଆସିଥିଲି କୃଷ୍ଣ ପାଖକୁ କିଛି ନେବା ପାଇଁ, କାହିଁକି ନା ସୁମତି ମୋର କହିଥିଲା ଯେ ତୁମର ସଖା ଏତେ ଧନୀ ଲୋକ ଯେ ସେ ତୁମକୁ କିଛି ଦେବେ ଆଉ ଆମେ ଖୁସିରେ ଚଳିବା।
ଶାନ୍ତିରେ ଚଳିବା। ହେଲେ ଏପର୍ଯ୍ୟନ୍ତ କିଛି ତ ମୋତେ ଦେଲେନି, ମୁଁ ତ ଯିବା କଥା କହୁଛି, ଆଉ କୃଷ୍ଣ କହୁଛନ୍ତି ହଁ ଯାଅ। ତେଣୁ କ'ଣ କରିବି? କିଛି ତ ମୋତେ ଦେଉନାହାନ୍ତି, ମୋତେ ବିଦାୟ ମଧ୍ୟ କରିସାରିଲେଣି। ତେଣୁ କିଛି ବାଟ ଯାଉଛନ୍ତି, ସଖାକୁ କହୁଛନ୍ତି, ସଖା ମୁଁ ଘରକୁ ଯିବି। ତେଣୁ କୃଷ୍ଣ କହୁଛନ୍ତି, ହଁ ସଖା, ତମେ ଏଥର ଘରକୁ ଯାଇପାର। ପୁଣି ମନ ଦୁଃଖ କରିଦେଉଛନ୍ତି ସୁଦାମ। ପୁଣି ତଳକୁ ମୁହଁ କରି କହୁଛନ୍ତି, କ'ଣ କରିବି? ଚିନ୍ତା କରୁଛନ୍ତି କ'ଣ କରିବି, ଯେ ସଖା ମୋତେ ବିଦାୟ ଦେଇ ଦେଉଛନ୍ତି, ହେଲେ ମୋତେ କିଛି ବି ଦେଉନାହାନ୍ତି। ତେଣୁ ପୁଣି ପଚାରୁଛନ୍ତି, ସଖା ମୁଁ ଚାଲିଯିବି ତ? କହିଲେ, ସଖା ଯଦି ତମେ ଚାହୁଁଛ ଆଉ କିଛି ଦିନ ରହିବା ପାଇଁ ରହିଯାଉନ। ତେଣୁ ସୁଦାମା କହୁଛନ୍ତି, ନାଇଁ ସଖା, ମୁଁ ଆଉ ରହିପାରିବିନି, ମୁଁ ଚାଲି ଯାଉଛି। ତେଣୁ ରୁକ୍ମିଣୀକି ପଚାରୁଛନ୍ତି, ମା ମୁଁ ଚାଲି ଯାଉଛି, ମୁଁ ଯାଉଛି ମା। ପୁଣି ଚିନ୍ତା କରୁଛନ୍ତି, କାହିଁ ମା ରୁକ୍ମିଣୀ ତ କିଛି ଦେବା କଥା ନା, ମୁଁ ତ କେବେ ମାଗିପାରିବିନି ଯେ ମୋତେ କିଛି ଦିଅ ବୋଲି, ମୁଁ ତ ମାଗିପାରିବିନି, ତାହେଲେ କ'ଣ କରିବି? ତେଣୁ ମନ ଦୁଃଖ କରି ଯେତେବେଳେ ଯାଉଛନ୍ତି, ସେତେବେଳେ ପ୍ରଭୁ ଡାକୁଛନ୍ତି, ସଖା ଟିକେ ରୁହ। ତେଣୁ ସଖା ଅଟେଇ ଗଲେ, କହିଲେ ତମେ ଯାଉଛ? କହିଲେ ହଁ ସଖା ମୁଁ ଯାଉଛି। କହିଲେ ଠିକ୍ ଅଛି, ମୁଁ ତୁମ ମନର କଥା ସବୁ ବୁଝୁଛି ସଖା। କୌସ୍ତୁଭର ମଣିଟାକୁ କାଢ଼ି ତାଙ୍କ ଗଳାରେ ଲମ୍ବେଇ ଦେଲେ। ସେ କୌସ୍ତୁଭ ମଣିଟିକୁ ଗଳାରେ ଲମ୍ବେଇ ଦେଲେ ଆଉ କହିଲେ, ସଖା ଯାଅ। କୌସ୍ତୁଭ ମଣିଟିକୁ ପାଇଗଲା ପରେ ଏଥର ଆନନ୍ଦ ଗଦଗଦ ହେଇ ଚାଲି ଯାଉଛନ୍ତି ସୁଦାମା। ଆଜି ଦ୍ୱାରକାରୁ ବାହାରି ଯାଉଛନ୍ତି ସୁଦାମା। କୃଷ୍ଣ ହାତ ତୋଳି ମୋତେ କିଛି ହିଁ ନ ଦେଲେ, ଲକ୍ଷ୍ମୀ ଠାକୁରାଣୀ କି ଯେ ଆଗେ ବରଗିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଡ଼େ ବଡ଼ ସମ୍ପତ୍ତି ତ ମୋତେ ଦେଲେ ହରି, ଫେଡ଼ି ନ କହିଲେ କିଛି କଥା ମଧୁହାରି।
ଫେଡ଼ି ନ କହିଲେ କିଛି କଥା ମଧୁହାରି, ଫେଡ଼ି ନ କହିଲେ କିଛି କଥା ମଧୁହାରି।
ବଡ଼ ଲୋକ ପ୍ରଭୁଙ୍କର ଗୁଣ ଅଟେ, ଦେଖିବା ଘେନିବା କଥା ନ ଜାଣନ୍ତି ସେ। ବଡ଼ ଲୋକ ଯଦ୍ୟପି କି ବହୁ ଧନ ଦିଅନ୍ତି, ଲୋକଙ୍କ ଆଗରେ କେତେବେଳେ ନ କହନ୍ତି।
ଲୋକଙ୍କ ଆଗରେ କେତେ ବେଳେ ନ କହନ୍ତି, ଲୋକଙ୍କ ଆଗରେ କେତେ ବେଳେ ନ କହନ୍ତି।
କିଅବା କେବଣ ଜନ୍ମେ ଭକ୍ତି ଥିଲା ମୋର, ସେହି ଭକତି ବଳରେ ଦେଲେ ଚକ୍ରଧର।
ସେହି ଭକତି ବଳରେ ଦେଲେ ଚକ୍ରଧର, ସେହି ଭକତି ବଳରେ ଦେଲେ ଚକ୍ରଧର।
ତେଣୁ ଆଜି କୌସ୍ତୁଭ ମଣିଟିକୁ ପାଇଲା ପରେ ଆଜି ଚିନ୍ତା କରୁଛି ଯେ ସତରେ ମୋ ମନର କଥାକୁ କେମିତି ବୁଝିପାରିଛନ୍ତି ମୋ ସଖା। ତେଣୁ ଏମିତି ଅନେକ କଥା ଚିନ୍ତା କରି କରି ସେ କୌସ୍ତୁଭ ମଣିକୁ ପାଇ ଆନନ୍ଦ ଗଦଗଦ ହେଇ ଆସୁଛନ୍ତି। ଧୀରେ ଧୀରେ ଆଗକୁ ଆଗକୁ ଯାଉଛନ୍ତି। ଆଉ ଯେତେବେଳେ ଯାଇ ପହଞ୍ଚିଗଲେ ନିଜ ନଗରରେ, ସେତେବେଳେ ଦେଖିଲେ ଏକ ବିରାଟ କାୟ ଅଟ୍ଟାଳିକା। ସିଏ ଯେଉଁ ଘରେ ରହନ୍ତି ସେ ଘର ଆଉ ଘର ହେଇକି ନାହିଁ, ସେ ଗୋଟେ ବିରାଟ ବଡ଼ ଅଟ୍ଟାଳିକାରେ ପରିଣତ ହେଇଯାଇଛି। ଚାହିଁଦେଲେ ସେ ବିରାଟ ଅଟ୍ଟାଳିକାକୁ, ଆଉ ଆଖିରୁ ତାଙ୍କର ଧାର ଧାର ଲୁହ ବହିଗଲା। କାନ୍ଦି ପକେଇଲେ, ବସି ପଡ଼ିଲେ, କିଛି ସମୟ ପାଇଁ ବସିଗଲେ ଗୋଟିଏ ଗଛ ମୂଳରେ। ଚିନ୍ତା କଲେ, ଏଇଠି ତ ମୋ ଘର ଥିଲା, ଅନେକ ଦିନ ହେଲା ଆସିଲିଣି, ବୋଧହୁଏ କେଉଁ ରାଜା କି ଜମିଦାର ଏ ଘରକୁ ଅକ୍ତିଆର କରି ନିଜେ ଆଜି ଘର ବନେଇଛନ୍ତି, ନିଜ ରାଜଉଆସ ବନେଇଛନ୍ତି। ମୋ ପତ୍ନୀ ସୁମତି ଗଲେ କୁଆଡ଼େ, ମୋର ପିଲା ଦୁଇ ଜଣ ଗଲେ କୁଆଡ଼େ, ଏବେ ମୁଁ କ'ଣ କରିବି?
କ'ଣ ହେବ ମୋର ଧନ ସମ୍ପତ୍ତି ଆଉ? ଯେଉଁଠି ପିଲା ନାହାନ୍ତି, ଯେଉଁଠି ମୋର ପତ୍ନୀ ନାହାନ୍ତି, ସେଠି ମୁଁ ବା କ'ଣ କରିବି? ତେଣୁ ଆଜି ସେ ଅଟ୍ଟାଳିକାକୁ ଦେଖି କାନ୍ଦୁଛନ୍ତି। ବିରାଟ ଏକ ଅଟ୍ଟାଳିକା, ଆଉ ଦାସ ଦାସୀମାନେ ଏପଟ ସେପଟ ହେଉଛନ୍ତି ସେ ଅଟ୍ଟାଳିକାରେ। ଏସବୁକୁ ଦେଖି ଧୀରେ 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 ସେ ନିକଟକୁ ଯିବାକୁ ଚାହିଁଲା ଯେ ମୁଁ ଟିକେ ଯାଏ ନିକଟକୁ ଦେଖି ଆସେ, କେଉଁ ରାଜା ଏଠି ରହିଲେ, ଆଉ ମୋର ପତ୍ନୀଙ୍କର ଖବର ଟିକେ ବୁଝି ଆସେ। ଯେତେବେଳେ ଧୀରେ ଧୀରେ ଚାଲି ଚାଲିକି ଯାଉଛନ୍ତି, ଆଖିରେ ଆଖିଏ ଲୁହ, ସେତେବେଳେ ଦ୍ୱାରରେ ଦ୍ୱାରପାଳ ଜଗିଛନ୍ତି। ଦ୍ୱାରପାଳ ଯେତେବେଳେ ଦେଖିଦେଲେ ସୁଦାମାଙ୍କୁ, ସେତେବେଳେ ଦ୍ୱାରପାଳ ସଙ୍ଗେ ସଙ୍ଗେ ବାଟ ଖୋଲି ଦେଉଛନ୍ତି। ସୁଦାମା ଆଶ୍ଚର୍ଯ୍ୟ ହେଇଗଲେ। ଯେମିତି ସିଂହଦ୍ୱାରରେ ପହଞ୍ଚିଥିଲି ଦ୍ୱାରକା ଭୁବନରେ, ସେ ଦ୍ୱାରପାଳମାନେ ମୋତେ ମାରିଥିଲେ ଭିଡ଼ିକି, ସେମିତି ଦ୍ୱାରପାଳମାନେ ମୋତେ ମାରିବେନି ତ? ଯେତେବେଳେ ଏ କଥା କହି ଆଗକୁ ଯାଉଛନ୍ତି, ଦ୍ୱାରପାଳମାନେ ତାଙ୍କ ପାଛୋଟି ନେଇଯାଉଛନ୍ତି। ଦ୍ୱାରପାଳ ପାଛୋଟି ନେବା ପରେ ଯେତେବେଳେ ଦାସ ଦାସୀମାନେ ଦେଖିଦେଲେ ଯେ ସୁଦାମା ଆସିଗଲେଣି, ସେତେବେଳେ ସମସ୍ତେ ଅର୍ଘ୍ୟ ଥାଳି ଧରି ଆସି ପହଞ୍ଚି ଯାଇଛନ୍ତି ସୁଦାମାଙ୍କ ପାଖରେ। ଏସବୁକୁ ଦେଖି ଆଜି ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି ସୁଦାମା। ତେଣୁ ଯେତେବେଳେ ସୁଦାମା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଦାସ ଦାସୀମାନେ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ସ୍ୱର୍ଣ୍ଣ ପିଢ଼ାରେ, ଆଜି ସ୍ୱର୍ଣ୍ଣ ଥାଳିରେ ହରିଦ୍ରା ଜଳକୁ ରଖି ଆଜି ସୁଦାମାଙ୍କର ପାଦକୁ ଧୋଇ ଦେଉଛନ୍ତି। ସମସ୍ତେ ସୁଦାମାଙ୍କର ପାଦକୁ ଧୋଇ ଦେଉଛନ୍ତି ଆଉ ଅର୍ଘ୍ୟ ଥାଳି ଧରି ବନ୍ଦାପନା କରୁଛନ୍ତି। ଏସବୁ ଦେଖି ଆଜି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ସୁଦାମା। ତେଣୁ କ'ଣ କରିବେ, କ'ଣ କରିବେ, କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି। ଏଠି ରାଜା, କେଉଁ ରାଜା ଏଠି ଆସ୍ଥାନ ଜମେଇଛି, ଆଉ ସିଏ ମୋତେ ଏମିତି ଅଭ୍ୟର୍ଥନା କରି ମୋତେ ନିଜ ପୁରକୁ ନେଇ ଆଉ ମାରିଦେବନି ତ? ଏମିତି କେତେ କଥା ମନ ଭିତରେ ଆଶଙ୍କା ଆସୁଛି। ଯେତେବେଳେ ଦାସ ଦାସୀମାନେ ସମସ୍ତେ ତାଙ୍କ ହାତ ଧରି ପାଛୋଟି ନେଇ ଯାଉଛନ୍ତି ଗୃହକୁ, ଯେତେବେଳେ ନଅର ଭିତରକୁ ପ୍ରବେଶ କରୁଛନ୍ତି, ସେତେବେଳେ ଦେଖୁଛନ୍ତି ତାଙ୍କ ସୁମତି ବସିଛନ୍ତି ରାଣୀ ବେଶରେ, ଯେମିତି ମା ଲକ୍ଷ୍ମୀ ବେଶରେ। ଆଜି ସୁମତିକୁ ଯେତେବେଳେ ଦେଖିଦେଲେ ଆଉ ତାଙ୍କର ପୁତ୍ର ଦୁଇ ଜଣଙ୍କୁ ଯେତେବେଳେ ଦେଖିଦେଲେ, ସେତେବେଳେ ଆନନ୍ଦ ଗଦଗଦ ହେଇଗଲେ, କିଛି ଭାବି ପାରିଲେନି। ସୁମତି ସଙ୍ଗେ ସଙ୍ଗେ ଆସି ସ୍ୱାମୀଙ୍କର ପାଦକୁ ଧରି ପ୍ରଣାମ ଜଣେଇଲା ଆଉ ଭୋ ଭୋ ହେଇକି କାନ୍ଦି ପକେଇଲା, ଆଖିର ଲୁହରେ ପାଦକୁ ଧୌତ କରିଦେଲା। ସୁଦାମା ପଚାରୁଛନ୍ତି, ଏ ସୁମତି, ଏସବୁ କ'ଣ? ତେଣୁ ସୁମତି କହୁଛନ୍ତି, ଏସବୁ ପ୍ରଭୁଙ୍କର କୃପା। ତମେ ଯାଇଥିଲ ସେଠିକି ପ୍ରଭୁଙ୍କ ପାଖକୁ, ସେତେବେଳେ ମା ଲକ୍ଷ୍ମୀ ଆସିଥିଲେ ଏଠିକି ମା ଲକ୍ଷ୍ମୀ ଆସିଥିଲେ, ଆଉ ସେତେବେଳେ ମୁଁ ତାକୁ ଚିହ୍ନି ପାରିନଥିଲି। ଆଉ ଯେତେବେଳେ ତାକୁ ଖାଇବାକୁ ଦେଇଥିଲି, ଖାଇବା ପରେ ସେ ନିଜ ସ୍ୱରୂପକୁ ମୋତେ ଦର୍ଶନ ଦେଇଥିଲେ। ନିଜ ରୂପକୁ ଦର୍ଶନ ଦେଇ ମୋତେ ବର ମାଗିବାକୁ କହିଥିଲେ। ଆଉ ଖାଲି ମୁଁ ମୋ ପାଇଁ ମାଗିନଥିଲି, ମୁଁ ମାଗିଥିଲି ମୋ ରାଜ୍ୟରେ ଥିବା ଯେତେ ଯେତେ ଗରିବ ଦୁଃଖୀ ରଖି ଅଛନ୍ତି ସମସ୍ତଙ୍କୁ ମା ଟିକେ କୃପା କରିଦେ। ଏ କଥା ଶୁଣି ମା ମୋତେ ପଚାରିଥିଲେ, ସମସ୍ତଙ୍କୁ ଖୁସିରେ ରଖିବି, ଆଉ ତୁ କ'ଣ ଧନ ସମ୍ପତ୍ତି ଚାହୁଁନୁ? ମୁଁ ମନା କରିଦେଇଥିଲି ଯେ ମୋର କିଛି ବି ଦରକାର ନାହିଁ ମା, ମୋର କେବଳ ତୁ ଦରକାର। ଯେତେ ଦିନ ପର୍ଯ୍ୟନ୍ତ ଏ ସଂସାରରେ ରହିଥିବି ସଦାସର୍ବଦା ତୁ ମୋ ପାଖରେ ଥିବୁ। ତେଣୁ ପତ୍ନୀଙ୍କର ଏ ଭାବକୁ ଦେଖି ଆଜି ଭାବବିହ୍ୱଳ ହେଇଯାଇଛନ୍ତି ସୁଦାମା। ଧନ୍ୟ ତମେ ସୁମତି, ଧନ୍ୟ ତମେ, ଆଜି ସ୍ୱୟଂ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିଛ, ସ୍ୱୟଂ ମା ଲକ୍ଷ୍ମୀଙ୍କୁ ଆଜି ବର ମାଗିଛ, ଆଉ ନିଜ ପାଖରେ ରଖିବା ପାଇଁ ସଦାସର୍ବଦା ନିଜ ପାଖରେ ରଖିବା ପାଇଁ ବର ମାଗିଛ, ଆଉ ଏ ସଂସାରର ମଙ୍ଗଳ କରିବା ପାଇଁ ପ୍ରାର୍ଥନା କରିଛ, ଧନ୍ୟ ତମେ। ତେଣୁ ଆଜି ଆନନ୍ଦ ଗଦଗଦ ମନରେ ଆଜି ସୁଦାମା ନିଜ ଗୃହରେ ବାସ କରିଛନ୍ତି। କିନ୍ତୁ ତାଙ୍କର ଏ ଅଚଳାଚଳ ସମ୍ପତ୍ତି, ସେଥିରେ ତାଙ୍କର ଟିକିଏ ବି ମନ ନଥିଲା। ଯେଉଁ ଦୁଃଖୀ ଦରିଦ୍ର ହେଇ ରହିଥିଲେ, ସେ ଦୁଃଖୀ ଦରିଦ୍ରରେ ଯେମିତି ଡାକୁଥିଲେ ପ୍ରଭୁଙ୍କୁ, ସେମିତି ଭାବରେ ରହିବା ପାଇଁ ଚିନ୍ତା କରୁଛନ୍ତି। ସୁମତିକି ଡାକି କହୁଛନ୍ତି, ଏ ସୁମତି, ମୋତେ ଏସବୁ ଭଲ ଲାଗୁନି। ଯଦି ଏ ବିଳାସ ବ୍ୟସନରେ ମୁଁ ରହିବି, ତାହେଲେ ମୋ କୃଷ୍ଣକୁ ମୁଁ ଚିନ୍ତା କରିପାରିବିନି, ମୁଁ କୃଷ୍ଣକୁ ଭାବିପାରିବିନି। ତେଣୁ ମୋର ଦରକାର ନାହିଁ, ମୋର ଦରକାର ନାହିଁ ଏ ଅଚଳାଚଳ ସମ୍ପତ୍ତି। ମୋତେ ସେଇ ଦୁଃଖୀ ବ୍ରାହ୍ମଣ ବେଶ ଦରକାର। ସେଇ ବ୍ରାହ୍ମଣ ଦୁଃଖୀ ବ୍ରାହ୍ମଣ ହେଇକି ରହିବାକୁ ଚାହୁଁଛି। ତେଣୁ ଏ କଥା ଶୁଣି ଆଜି ପ୍ରଭୁ ମଧ୍ୟ ଖୁସି ହେଇଯାଇଛନ୍ତି। ଧନ୍ୟ ତୁମେ ଭକ୍ତ ସୁଦାମା, ଧନ୍ୟ ତମେ। ତେଣୁ ଆଜି ଭକ୍ତ ସୁଦାମା ଆଉ ଶ୍ରୀକୃଷ୍ଣଙ୍କର ଯେଉଁ ଭାବ, ଏମିତି ଅନେକ ଅନେକ ଭକ୍ତ ଅଛନ୍ତି, ଏମିତି ଅନେକ ଅନେକ ଭକ୍ତ ଅଛନ୍ତି ଯିଏ ତାଙ୍କ ଭକ୍ତି ଦ୍ୱାରା ପ୍ରଭୁଙ୍କୁ ସଦାସର୍ବଦା ନିଜ ପାଖକୁ ଟାଣି ଆଣିଥାନ୍ତି, ଆଉ ପ୍ରଭୁ ନିଜେ ମଧ୍ୟ ତାଙ୍କ ପାଖକୁ ଟାଣି ହେଇ ଆସିଥାନ୍ତି। କାହିଁକି ନା ସେ ତ ଭକ୍ତ ଭାବରେ ବନ୍ଧା, ସେ ଭକତ ଜୀବନ ଧନ। ତେଣୁ ସେ ଭକ୍ତର ଭାବରେ ସଦାସର୍ବଦା ବନ୍ଧା ହେଇକି ରହିଛନ୍ତି। ସେଇଥିପାଇଁ ତ ଏଇ ଭକ୍ତମାନଙ୍କ ପାଇଁ ତ ଆଜି ପ୍ରଭୁ ଏ ସୃଷ୍ଟିରେ ଲୀଳା ରଚନା କରୁଛନ୍ତି, ଲୀଳା ଖେଳା କରୁଛନ୍ତି, ଏ ସୃଷ୍ଟିକି ତିଆରି କରିଛନ୍ତି। କାରଣ ଏ ଜୀବ ଜଗତରେ ଯଦି ତାଙ୍କର ଭକ୍ତ ନ ରହିବେ ତାହେଲେ ତାଙ୍କୁ ଡାକିବ ବା କିଏ? ତେଣୁ ସେଇଭଳି ଭକ୍ତମାନଙ୍କୁ ଚିହ୍ନଟ କରିଥାନ୍ତି, ସେଇମାନଙ୍କୁ ପରୀକ୍ଷା କରିଥାନ୍ତି ଯେ ଏ ମୋର ଭକ୍ତ ହେବାର ଯୋଗ୍ୟ। ତେଣୁ ତାକୁ ସଦାସର୍ବଦା ତା ପାଖେ ପାଖେ ରହିଥାନ୍ତି। ଆଉ ସେଇ ଭକ୍ତମାନେ ପ୍ରଭୁଙ୍କର କଥା ଅମୃତକୁ ସମସ୍ତଙ୍କୁ ବାଣ୍ଟିଥାନ୍ତି ଆଉ ସମସ୍ତଙ୍କୁ ବାଟକୁ ଆଣିବା ପାଇଁ ଚେଷ୍ଟା କରନ୍ତି। ସେ ତ ଭକତ ଭାବରେ ବନ୍ଧା, ସେ ତ ଭକତ ଜୀବନ ଧନ। ଭକ୍ତ ପାଇଁ ସବୁବେଳେ ପ୍ରଭୁ କଷ୍ଟ କରିଛନ୍ତି, ଦୁଃଖ ସହିଛନ୍ତି। ଭକ୍ତ ପାଇଁ ସବୁବେଳେ ତାଙ୍କର ଆତ୍ମା କାନ୍ଦିଛି। ତେଣୁ ଆଜି ସୁଦାମାର ଭକ୍ତି ଆଉ ସୁମତିର ଭକ୍ତି, ଏ ଭକ୍ତି ଭାବରେ ଯେମିତି ପ୍ରଭୁଙ୍କୁ ଆଜି ନିଜ ଆଡ଼କୁ ଟାଣି ଆଣିଛନ୍ତି, ପ୍ରଭୁଙ୍କୁ ନିଜର କରିପାରିଛନ୍ତି, ସେମିତି ଆମମାନଙ୍କୁ ଟିକେ ପ୍ରଭୁଙ୍କୁ ଭାବ କରିବାକୁ ହେଲେ, ଭକ୍ତି କରିବାକୁ ହେଲେ ଟିକେ କଷ୍ଟ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ସେ କଷ୍ଟ ପରିଶ୍ରମ କ'ଣ ନା ପ୍ରଭୁ କ'ଣ ଚାହାନ୍ତି ପ୍ରଥମେ ତାକୁ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ପ୍ରଭୁ କ'ଣ କଲେ ଖୁସି ହେବେ, ଆଉ ଗୋଟେ ମଣିଷର କର୍ତ୍ତବ୍ୟ କ'ଣ ରହିବା ଦରକାର, ଗୋଟେ ମଣିଷର କର୍ତ୍ତବ୍ୟ କ'ଣ ରହିବା ଦରକାର, ସେସବୁକୁ ନିହାତି କରିବା ଆବଶ୍ୟକ। ଯଦି ଆମେ କେବଳ ସ୍ୱାର୍ଥପର ପାଲଟି ଯିବା, ଆମେ କେବଳ ନିଜ କଥା ଚିନ୍ତା କରିବା, ବିଳାସ ବ୍ୟସନରେ ରହିବା ପାଇଁ ଅନେକ ଅନ୍ୟାୟ କରିବା, ଅନୀତି କରିବା, ତାହେଲେ ସିଏ କେବଳ କିଛି ଦିନ ପାଇଁ, କିଛି ମୁହୂର୍ତ୍ତ ପାଇଁ। କାହିଁକି ନା ଏଠି ତ ଦିନେ ଯିବାକୁ ପଡ଼ିବ ନା। ଆଉ ଯାହା ସବୁ ଆମେ କରିବା ସେସବୁକୁ ପୁଣି ଥରେ ଭୋଗ କରିବା ପାଇଁ ଏ ସଂସାରକୁ ଆସିବା। କାହିଁକି ନା ଯଦି ଆମେ ଋଣ କରିଥିବା ତାହେଲେ ତାକୁ ପରିଶୋଧ ନିଶ୍ଚୟ କରିବାକୁ ପଡ଼ିବ। ତେଣୁ ଋଣ କଲେ ଯେମିତି ପରିଶୋଧ କରିବାକୁ ପଡ଼ିଥାଏ, ସେମିତି ପାପ କଲେ ତାର ଦଣ୍ଡ ଯେମିତି ଭୋଗ କରିବାକୁ ପଡ଼ିଥାଏ। ତେଣୁ ସେମିତି ଆମେ ବିଳାସ ବ୍ୟସନରେ ରହିବା ପାଇଁ ଯଦି ଅନ୍ୟାୟ କରନ୍ତି, ଅନୀତି କରନ୍ତି, ତାହେଲେ ତାର ହିସାବ ଦିନେ ଆମକୁ ଦେବାକୁ ପଡ଼ିବ। ଆମେ ଯେତିକି ଦିନ ସମୟ ଆଣିଛନ୍ତି ପ୍ରଭୁଙ୍କ ପାଖରୁ, ଏ ସଂସାରକୁ ଆସିଛନ୍ତି, ଯେତିକି ଦିନ ପାଇଁ ଆସିଛନ୍ତି, ସେ ସବୁର ଗୋଟି ଗୋଟି କରି ହିସାବ ଖାତାରେ ଲେଖା ଅଛି। ଗୋଟି ଗୋଟି କରି ହିସାବ ଚାଲିଛି ଯେ ଆଜି ଗୋଟିଏ ଦିନରେ ମୁଁ କେତେ ଭଲ କାମ କଲି, କେତେ ଖରାପ କାମ କଲି। ତେଣୁ ଭଗବାନ କହୁଛନ୍ତି କର୍ମମୟ ଜୀବନ, କର୍ମ କରିବାକୁ ତ ଏ ସଂସାରକୁ ଆସିଛ, କର୍ମ କରିବ। ଗୀତାରେ କହିଛି ଯେ ଧର୍ମକୁ ଚିହ୍ନି କର୍ମ କରିବା ଆବଶ୍ୟକ। ଯେଉଁ କାର୍ଯ୍ୟରେ ଧର୍ମ ଅଛି ସେଇଭଳି କର୍ମ କରିବା ଦରକାର। ଆଉ ଯେଉଁ କର୍ମରେ ଅଧର୍ମ ଅଛି, ଅନ୍ୟାୟ ଅଛି, ଅନୀତି ଅଛି, ସେ କାମକୁ ଯଦି ଆମେ କରିବା ତାହେଲେ ନିଶ୍ଚିତ ଭାବରେ ସେସବୁ ପାପର ଆମେ ଭାଗି ହେବା। ଜଣେ କବି ଲେଖିଥିଲେ, ଗୁରୁ ହେ ମୋ ଦୁଃଖ କହିବି କାହାକୁ, ଛୁଆଙ୍କ ନିମନ୍ତେ ଆହାର ଆଣିଲି, ସେ ଆହାର ଖାଇଲା ଛୁଆଙ୍କୁ। ଏ କଥାର ତାତ୍ପର୍ଯ୍ୟ ହେଉଛି ଯେ ଆମେ ଆଜି ଯେଉଁ ପିଲାମାନଙ୍କ ପାଇଁ ଆହାର ସଂଗ୍ରହ କରୁଛନ୍ତି, ଅନ୍ୟାୟ କରି ଅଧର୍ମ କରି ଯଦି ଆମେ ରୋଜଗାର କରିବା, ସେ ଅଧର୍ମ ଟଙ୍କାରେ ଆମେ ପିଲାମାନଙ୍କୁ ଖାଇବାକୁ ଦେବା, ତେଣୁ ସେ ପାପଟା କାହାକୁ ଲାଗିବ? ଝିଟିକା ମାରି ବଣି ପୋଷ, ବଣି ମଲେ ମହାଦୋଷ। ତେଣୁ ଆମେ ଗୋଟେ ଜୀବକୁ ମାରି ଆଉ ଗୋଟେ ଜୀବକୁ ଖାଇବାକୁ ଦେଉଛନ୍ତି।
ଗୋଟେ ଜୀବକୁ ମାରି ଆଉ ଗୋଟେ ଜୀବକୁ ଖାଇବାକୁ ଦେଲେ, ତେଣୁ ସେ ପାପଟା କାହାକୁ ଲାଗିଲା? ତେଣୁ ସେମିତି ଧର୍ମକୁ ଚିହ୍ନି କର୍ମ କରିବା ଦରକାର। ଯେଉଁ କର୍ମରେ ଧର୍ମ ଅଛି ସେ କର୍ମକୁ ବାଛି ବାଛି କର୍ମ କରିବା ଦରକାର। ତାହା ନହେଲେ ଆମେ ଯେଉଁ ଖାଦ୍ୟ ସଂଗ୍ରହ କରିବା, ଯାହା ରୋଜଗାର କରିବା, ସେ କେବଳ ଆମକୁ ବିପଦ ମୁଖରେ ପକାଇବ। ଯେଉଁ ଆହାର ଆମ ପିଲାଙ୍କ ମୁହଁରେ ଦେବା, ସେଇ ଆହାର ଦିନ ଆମ ପିଲାମାନଙ୍କୁ ଖାଇଦେବ, ଆମ ପିଲାମାନଙ୍କ ଜୀବନ ନଷ୍ଟ କରିଦେବ। ତେଣୁ ଧର୍ମକୁ ଚିହ୍ନି କର୍ମ କରିବା ଦରକାର। ପ୍ରଭୁ କହୁଛନ୍ତି ମନ୍ଦିର ଆସିବା କିଛି ଆବଶ୍ୟକ ନାହିଁ। ମନ୍ଦିରକୁ ସେତିକି ବେଳେ ଆସନ୍ତି ଯେତେବେଳେ ଭାବ ଭକ୍ତି ଟିକେ ଜନ୍ମେଇବା ପାଇଁ ମନ୍ଦିରର ପରିବେଶ ଆଉ ମନ୍ଦିରର ସାଜସଜା, ଏ ମନ୍ଦିରର ସେଇ ମୂର୍ତ୍ତିରେ ଯେଉଁ ମୂର୍ତ୍ତିକି ଆମେ ଦର୍ଶନ କରୁଛନ୍ତି ତାଙ୍କରି ଭିତରେ ସ୍ୱୟଂ ପ୍ରଭୁଙ୍କୁ ଦର୍ଶନ କରିବା, ସ୍ୱୟଂ ପ୍ରଭୁଙ୍କୁ ଭାବନା କରିବା, ଚିନ୍ତନ କରିବା। ସେଇଥିପାଇଁ ଆମେ ମନ୍ଦିରକୁ ଆସନ୍ତି। ଟିକେ ସେଇ ମୂର୍ତ୍ତି ଭିତରେ ଆମେ ସେଇ ଅଦୃଶ୍ୟ ଶକ୍ତି ପରମ ବ୍ରହ୍ମକୁ ଟିକେ ଚିନ୍ତା କରିବାକୁ ପଡ଼େ। ଅଦୃଶ୍ୟ ଶକ୍ତି ଯାହାଙ୍କର ଯେମିତି ଆତ୍ମା ଆମକୁ ଦୃଶ୍ୟମାନ ହୁଏ ନା, ସେମିତି ପରମାତ୍ମା ମଧ୍ୟ ଦୃଶ୍ୟମାନ ହୁଅନ୍ତିନି। ତେଣୁ ଦେବାଦେବୀଙ୍କ ମନ୍ଦିରକୁ ଯାଆନ୍ତି ସେତେବେଳେ ପ୍ରଭୁ ଦେବାଦେବୀଙ୍କ ମୂର୍ତ୍ତି ଭିତରେ ସେ ପରମାତ୍ମା କେତେବେଳେ ପ୍ରବେଶ କରନ୍ତି ନା, ଯେତେବେଳେ ଗୋଟେ ଭକ୍ତର ଭକ୍ତି ପ୍ରବଳ ହେଇଯାଏ ସେତେବେଳେ ପରମାତ୍ମା ସ୍ୱୟଂ ଆଜି ପ୍ରବେଶ କରନ୍ତି ସେଇ ମୂର୍ତ୍ତି ଭିତରେ। ଆଉ ସେତେବେଳେ ଆମେ ଯାହା ମାଗିଥାନ୍ତି ତାହା ମିଳିଥାଏ। ତେଣୁ ଯେପର୍ଯ୍ୟନ୍ତ ପରମାତ୍ମା ସେ ମୂର୍ତ୍ତି ଭିତରେ ପ୍ରବେଶ କରିନାହାନ୍ତି ସେତେବେଳେ ତ ସେ ପଥର ମୂର୍ତ୍ତି, ସେ କେବଳ ପଥର ମୂର୍ତ୍ତିଟିଏ। କିନ୍ତୁ ଯେତେବେଳେ ପରମାତ୍ମା ଆସନ୍ତି କେତେବେଳେ ନା, ଯେତେବେଳେ ଆମମାନଙ୍କର ଭକ୍ତିର ପ୍ରବଳ ହେଇଯାଏ। ଯେତେବେଳେ ଭକ୍ତି ପ୍ରବଳ ହେଇଯାଏ ସେତେବେଳେ ପ୍ରଭୁ ଆସିବାକୁ ବାଧ୍ୟ ହୁଅନ୍ତି। ତେଣୁ ଇଏ ହେଉଛି ଭକ୍ତିର ଶକ୍ତି। ତେଣୁ କେମିତି ଆମେ ଭକ୍ତି କରିବା ସେ କଥା ତ ଶୁଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ସୁନ୍ଦର ସୁନ୍ଦର କଥା ନେଇ ଆସିବା। ତେଣୁ ଆଜି ପାଇଁ ହରିବଂଶ କାର୍ଯ୍ୟକ୍ରମକୁ ଏଇଠି ରଖିବି, ବାଣୀକି ବିରାମ ଦେବି, ପ୍ରଭୁଙ୍କର ଟିକେ ନାମ ସଂକୀର୍ତ୍ତନ କରି ଆଜିର ଏ କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ,
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ।
ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,